ପୁଣି ଶୀତୁଆ ସକାଳରେ ଝୁମିବ ରାଜଧାନୀ। ରାସ୍ତା ଉପରେ ମଉଜ କରିବେ ଭୁବନେଶ୍ବରବାସୀ। ଭୁବନେଶ୍ବରରେ ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି ପଥୋତ୍ସବ। ଏନେଇ ସୂଚନା ଦେଇଛନ୍ତି ବିଏମସି କମିଶନର ଚଞ୍ଚଲ୍ ରାଣା। ଡିସେମ୍ବର ଶେଷ ସପ୍ତାହରୁ ଆରମ୍ଭ ହେବ ପଥୋତ୍ସବ। ଡିସେମ୍ବର ଶେଷ ସପ୍ତାହ ଏବଂ ଜାନୁଆରୀ ମାସର ପ୍ରଥମ ଦୁଇଟା ସପ୍ତାହ ନିଆରା କାର୍ଯ୍ୟକ୍ରମ ହେବ। ତିନୋଟି ଜୋନ୍ରେ ଗୋଟିଏ ଲେଖାଏଁ ପଥୋତ୍ସବର ଆୟୋଜନ କରିବା ନେଇ ବିଏମସି ପ୍ରସ୍ତୁତି ଆରମ୍ଭ କରିଛି। ରବିବାର ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ପଥୋତ୍ସବର ଆୟୋଜନ କରାଯିବ। ଏଥିରେ ନାଚ ଗୀତ ସାଙ୍ଗକୁ ପେଣ୍ଟିଂ, ସ୍କେଟିଂ ଏବଂ ବିଭିନ୍ନ ଆକ୍ଟିଭିଟିର ଆୟୋଜନ କରିବ ବିଏମସି। ସହରିଆଙ୍କୁ ସ୍ୱତନ୍ତ୍ର ଅନୁଭୂତି ଦେବା ଉଦ୍ଦେଶ୍ୟରେ ବିଏମସି ଆୟୋଜନ କରୁଛି ପଥୋତ୍ସବ।
ଡିସେମ୍ବର ଏଣ୍ଡରୁ ଜାନୁଆରୀ ଫାର୍ଷ୍ଟ ଫୋର୍ଟନାଇଟ୍ରେ ପଥ ଉତ୍ସବ ଯେମିତି ହଉଥିଲା, ସେଇ ଭାବରେ ବିଭିନ୍ନ ନୂଆ ଢଙ୍ଗରେ ସବୁ ବର୍ଷ ଆସେ, ଏଥର ବି ନୂଆ ଢଙ୍ଗରେ ରହେ। ଆମେ ନର୍ମାଲି ତାକୁ ଗୋଟେ ଇନଷ୍ଟିଟ୍ୟୁସନାଲାଇଜ କରିବାକୁ ଚାହୁଁଛୁ ଯେ ଡିସେମ୍ବର ଲାଷ୍ଟ ସଣ୍ଡେ ଆଉ ଜାନୁଆରୀର ଫାର୍ଷ୍ଟ ଦିଟା ସଣ୍ଡେ ରେ ଆମର ଯୋଉ ପଥ ଉତ୍ସବ ପ୍ରୋଗ୍ରାମ ଯୋଉଟା ଅଛି, ତାକୁ ଇନଷ୍ଟିଟ୍ୟୁସନାଲାଇଜ କରିବାକୁ ଚାହୁଁଛୁ। ସବୁ ଜୋନରେ ଅଲଗା ଅଲଗା ହବ। ସବୁ ବିଭିନ୍ନ ତିନିଟା ଜୋନରେ ତିନିଟା ଅଲଗା ଅଲଗା ଜାଗାରେ ହିଁ ପ୍ଲାନ୍ କରାହଉଛି।